କୁମାର ପୂର୍ଣ୍ଣିମାରେ ଆଜି କୁଆଁରୀ ବେଶରେ ଦର୍ଶନ ଦେଲେ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା। ବର୍ଷକର ଆଜିର ଦିନରେ ହିଁ ମା ଦୁର୍ଲଭ କୁଆଁରୀ ବେଶରେ ସୁସଜ୍ଜିତ ହୋଇ ଦର୍ଶନ ଦିଅନ୍ତି। ଏଥିପାଇଁ ଆଜି ଚର୍ଚ୍ଚିକା ପୀଠରେ ଭକ୍ତଙ୍କ ପ୍ରବଳ ଗହଳି ହୋଇଥିଲା। ଦୂର ଦୂରାନ୍ତରୁ ଆସିଥିଲେ ଭକ୍ତ। ଚନ୍ଦ୍ରଗ୍ରହଣ ପାଇଁ ଆଜି ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଇଥିଲା। ଅପରାହ୍ନରୁ ବନ୍ଦ ରହିଥିଲା ସାଧାରଣ ଦର୍ଶନ।
ଆଜି ମା କୁଆଁରୀ ବେଶରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଏ ଯେଉଁ ଷୋଡ଼ଶ ଉପଚାର ଦିନାତ୍ମକ, ଯେଉଁ 16 ଦିନାତ୍ମକ ପୂଜାର ଯେଉଁ ଉଗ୍ର ରୂପ ଥାଏ, ଯେଉଁ ବହୁତ ଲୋକ ମାଆଙ୍କ ଦର୍ଶନ ପାଇଁ ଆସନ୍ତି ନାହିଁ। ଯେଉଁମାନେ ସେଇ 16 ଦିନାତ୍ମକ ପୂଜାରେ ମାଆଙ୍କୁ ଦର୍ଶନ କରିନଥାନ୍ତି, ଆଜି ସମସ୍ତେ ସେମାନେ ଆସି ମାଆଙ୍କୁ ଦର୍ଶନ ଲାଭ କରନ୍ତି। ଯେଉଁ କୁମାରୀ ଝିଅମାନେ ଆଜି ଉପବାସ କରିଥାନ୍ତି, ଜହ୍ନ ଉପବାସ କରିଥାନ୍ତି, ସମସ୍ତେ ଆଜି ମାଆଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ମାଆଙ୍କର ଆଜି କୁମାର ପୂର୍ଣ୍ଣିମା ଉତ୍ସବ ପାଇଁ ବିଶେଷ ପୂଜା ଏବଂ ବିଶେଷ ଧରଣର ପୂଜା ବି ମଧ୍ୟ ହୋଇଥାଏ।
ଆମେ ଭୁବନେଶ୍ୱରରୁ ଆସିଥିଲୁ ଆଉ ଆଜି କୁମାର ପୂର୍ଣ୍ଣିମା, ମାଆଙ୍କର କୁମାରୀ ବେଶ ବହୁତ ବଢ଼ିଆ ଦର୍ଶନ ଦେଉଛନ୍ତି। ଆଜି କୁମାର ବେଶଟା ବହୁତ ମନଲୋଭା ହେଇଛି, ଦେଖିକି ବହୁତ ଖୁସି ଲାଗୁଛି ବି। ଯାହା ହଉ, ଏତେ ବଡ଼ ସୁନ୍ଦର ବେଶ ଗୋଟେ ହେଇଛନ୍ତି ମା କୁମାରୀ ବେଶ।